ସଂସାର ଉଦ୍ଧାର ହେବା ପାଇଁ ହେଲେ ଏକମାତ୍ର ନାମ ସଂକୀର୍ତ୍ତନ ଦରକାର। ନା ମହାପ୍ରଭୁ, ମୁଁ ତୁମ ପାଖରେ କୋଉ ନାମ ସଂକୀର୍ତ୍ତନ କରିବି? ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ ନମଃ। ପିତା ମାତା ଗୁରୁ ଦେବ ଗୁରୁ ଜନ ନମ ନମଃ। ଭଜ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ ନମଃ। ପିତା ମାତା ଗୁରୁ ଦେବ ଗୁରୁ ଜନ ନମ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ବୋଲ ଜଗନ୍ନାଥ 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 ତ୍ରାହି ମାଂ, ମହାବାହୁ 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 ଶରଣಂ। ହେ ମହାପ୍ରଭୁ, ଜଗତର ନାଥ କାଳିଆ ଠାକୁର ବଡ଼ ଶାନ୍ତ, ମୁଁ ତୁମ ପାଖରେ ଏତିକି କହି ମୁଁ କେମିତି ତୁମ ପାଖରୁ ଉଦ୍ଧାର ହେବି ବୋଲି ମୁଁ ଅନେକ ପ୍ରକାର ଆଶା ବାନ୍ଧିଥିଲି। ଆଜି ମହାପ୍ରଭୁ କହୁଛନ୍ତି, ଭକ୍ତି ରସ ବାଣୀରେ ଭାବ କଥା କହୁଛନ୍ତି ମହାପ୍ରଭୁ। ନା ମହାପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ କହୁଛନ୍ତି, କଳଙ୍କ ଏମିତି ଏକ ବସ୍ତୁ ହଉ, ବାସ୍ତବ ହଉ, ଯିଏ ଯୋଉ ପ୍ରକାର ବୁଝୁ, କଳଙ୍କ କୌଣସି ଦେବା ଦେବୀ ସୁର ନର କାହାରିକୁ ଛାଡ଼ି ନାହିଁ। ଆଜି ଏ ମଣିଷ କହୁଛି ମୁଁ କଳଙ୍କର ମୁକ୍ତ ହେବି। ଆଜି ଏ ମଣିଷ କାହିଁକି କହୁଛି ମୁଁ କଳଙ୍କର ମୁକ୍ତ ହେବି? ଯେତେବେଳେ ଏ ସଂସାରରେ କାହାରିକୁ କଳଙ୍କ ଛାଡ଼ି ନାହିଁ। ଭଗବାନ ନିଜେ କହୁଛନ୍ତି ମତେ ବି କଳଙ୍କ ଛାଡ଼ି ନାହିଁ। କାହିଁକି ଛାଡ଼ି ନାହିଁ? କଳଙ୍କର ଅନ୍ୟ ନାମ କର୍ମ। କଳଙ୍କର ଅନ୍ୟ ନାମ ହେଉଛି କର୍ମ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ମହାପ୍ରଭୁ କହିଲେ, ସୃଷ୍ଟି ଆଣିଥିବା ଲୋକ ବାପ ମା, ଯଦି ସେ ବାପ ମାଙ୍କ ପ୍ରତି ଆମର ଟିକେ କର୍ମ ଭୁଲ ରହିଯିବ, କଳଙ୍କ ଆମକୁ ଛାଡ଼ିବ? କଳଙ୍କ ଆମକୁ କେବେ ଛାଡ଼ିବ ନାହିଁ। ବାପା ମା ଏ ସୃଷ୍ଟିକି ଯେତେବେଳେ ଆମକୁ ଆଣିଛନ୍ତି, ଏ ସୃଷ୍ଟିକି ଆମକୁ ଯିଏ ଦେଖେଇଛି, ତାଙ୍କ ପ୍ରତି ଯଦି ଅବିଚାର କରିବା, କଳଙ୍କ ଆମକୁ ଛାଡ଼ିବ? ଆଜି ଏ ମଣିଷ ସଦାସର୍ବଦା ପର କଥାକୁ ଆଲୋଚନା କରୁଛି, ପୁରାଣ କଥାକୁ ଆଲୋଚନା କରୁଛି। ପୁରାଣ ହେଉଛି ପବିତ୍ର। ପବିତ୍ର କଥାକୁ ଆଲୋଚନା କରି କ'ଣ ପାଇଛି ସେ? ପବିତ୍ର କଥାକୁ ଆଲୋଚନା କରି କ'ଣ ପାଇଛି? କଳଙ୍କ ତାକୁ ଛାଡ଼ିଛି? କଳଙ୍କ କେବେ ତାକୁ ଛାଡ଼ି ନାହିଁ। କାରଣ ଯେ ପର୍ଯ୍ୟନ୍ତ ସେ ତାର ନିଜ କର୍ମକୁ ଦୂରେଇ ନଥିବ, ନିଜ କର୍ମ ଠିକ ନ କରିଥିବ, ନିଜେ ମହାପ୍ରଭୁ କହୁଛନ୍ତି କଳଙ୍କ କାହାରିକୁ ଛାଡ଼େ ନାହିଁ, କଳଙ୍କ କାହାରିକୁ ଛାଡ଼ି ନାହିଁ, ଆମକୁ ଅବା କାହିଁକି ଛାଡ଼ିବ ଏ ସଂସାରରେ? ସେଇଥିପାଇଁ ମହାପ୍ରଭୁ ଗୋଟେ ସୁନ୍ଦର କଥା କହିଦେଲେ, ଏ କଳଙ୍କ ମୁକ୍ତ ହେବା ପାଇଁ ଆମକୁ କର୍ମ କରିବା ପାଇଁ ପଡ଼ିବ। ଠିକ କୋଉଟା, ଭୁଲ କୋଉଟା। ଯଦି ଆମେ ଠିକ କର୍ମ କରିବା, କଳଙ୍କ ଆମ ଶରୀର ଭିତରୁ, ଏ ହୃଦୟରୁ, ଏ ମନରୁ, ଏ ଆତ୍ମାରୁ ଦୂରେଇ ଯିବ, ଦୂରେଇ ଯିବ, ଦୂରେଇ ଯିବ। କାରଣ ଆମେ ଯଦି ଠିକ କର୍ମ କରିବା। ସେଇଥିପାଇଁ ମହାପ୍ରଭୁ କହିଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆଜି ଏ ମଣିଷ ନିଜର କଣ ଭାଇ, ମୁଁ ଯୋଉ କ୍ୟାସେଟଟା କରୁଛି କିମ୍ବା ମୁଁ ଯୋଉ ଗୀତଟି ଗାଉଛି ଭଲ ଲାଗୁଛି ତ? ନିଜକୁ ନିଜେ କଣ କହୁଛି? ମୁଁ ଯୋଉ ଗୀତଟି ଗାଉଛି ଭଲ ଲାଗୁଛି ତ? ସେ ଲୋକ ଯଦି କହିଦେବ ନା ଭାଇ, ଏଇ ଜାଗାରେ ଭୁଲ ହେଲା, ତମେ ଠିକରେ ଶୁଣି ନାହଁ। ଭଗବାନଙ୍କର ଦେଖ, ଆଜି ଭଗବାନଙ୍କର ସେଇଭଳି କର୍ମ ଆମେ କରିଥିଲେ ବୋଲି ଆଜି ମହାପ୍ରଭୁଙ୍କ ପାଖରେ ବସି ଏତେ ବଡ଼ କଥା ଆଲୋଚନା କରିପାରୁଛନ୍ତି। ସମସ୍ତେ ଚିନ୍ତା କରିବା, ଏ ସଂସାରରେ ଆମେ ସମସ୍ତେ ଆସିଛନ୍ତି କର୍ମ କରିବା ପାଇଁ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ତେଣୁ ଆମେ ଜାଣିଛନ୍ତି, ଏ ସଂସାରରେ କଳଙ୍କ କାହାରିକୁ ଦୂରେ ଛାଡ଼ି ନାହିଁ। ଦେବା ଦେବୀ, ସୁର ନର କିନ୍ନର ଯେତେ ସଂସାରରେ ଅଛନ୍ତି, ଯେତେ ଜୀବଜନ୍ତୁ ଯେତେ ଏ ସଂସାର ଭିତରେ ଅଛନ୍ତି, କଳଙ୍କ କାହାରିକୁ ଛାଡ଼ି ନାହିଁ। କଳଙ୍କ କାହାରିକୁ ଛାଡ଼ି ନାହିଁ। ଚନ୍ଦ୍ରମା ସହିତ କଳଙ୍କ ଲାଗିଛନ୍ତି, ସୂର୍ଯ୍ୟଙ୍କ ସହିତ କଳଙ୍କ ଲାଗିଛନ୍ତି। କଳଙ୍କ କାହାକୁ ଛାଡ଼ିଛି କହିପାରିବେ? ଯଦି କର୍ମ ଆମର ଠିକ ରହିବ, କଳଙ୍କ ପ୍ରବେଶ କରିପାରିବ ନାହିଁ। କଳଙ୍କ କେବେ ପ୍ରବେଶ କରିପାରିବ ନାହିଁ। ଯଦି କର୍ମ ଭୁଲ ହେଇଯାଏ, କଳଙ୍କ ଆମକୁ ମାଡ଼ି ବସିବ, ମାଡ଼ି ବସିବ, ମାଡ଼ି ବସିବ। ତେଣୁ ଆଜି ମଣିଷ କଳଙ୍କର ମୁକ୍ତ ହେବା ପାଇଁ ଚେଷ୍ଟା କଲେ ମଧ୍ୟ କଳଙ୍କର ମୁକ୍ତ ହେଇପାରୁନାହିଁ। କାରଣ କଳଙ୍କକୁ ସେ ଆପେ ଆପେ ଡାକୁଛି। କାହିଁକି ଡାକୁଛି? ମହାପ୍ରଭୁ ଉଦାହରଣ ଅନେକ ପ୍ରକାର ଦେଇଛନ୍ତି। ମହାପ୍ରଭୁ ବି ସଂସାର କରିଛନ୍ତି, ତେଣୁ ଆମକୁ ଏ ସଂସାରକୁ ପଠେଇଛନ୍ତି ଆମେ ବି ସଂସାର କରିବା ପାଇଁ। କିନ୍ତୁ ସଂସାର ଭିତରେ ସଂସ୍କାର ରହିବା ଦରକାର। ସଂସ୍କାର, ଆଜି ସଂସ୍କାର ନାହିଁ। କାହିଁକି ନାହିଁ ନା, ବାପା ପୁଅକୁ ମାନୁନାହିଁ ତ ପୁଅ ବାପାକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକି ମାନୁନାହିଁ କି ସ୍ୱାମୀ ସ୍ତ୍ରୀକି ମାନୁନାହିଁ। ସଂସ୍କାର କୋଉଠୁ ଆସିଲା? ସଂସ୍କାର ଆମ ପାଖରେ ଅଛି? ସଂସାରକୁ ଆସିଛନ୍ତି, ଆମ ପାଖରେ ସଂସ୍କାର ନାହିଁ। କାରଣ ଆଜି ଅଧପତନ ଆମେ କାହିଁକି ହେଉଛନ୍ତି? ଆମ ପିଲାମାନଙ୍କୁ ଠିକ ଶିକ୍ଷା ଦଉଛନ୍ତି? ଆମ ପିଲାମାନଙ୍କୁ ରାସ୍ତାରେ ଚାଲିବା ପାଇଁ, ଯେତେବେଳେ ଆମ ପିଲାଟି ରାସ୍ତାରେ ଯାଏ, ସେତେବେଳେ ଆମକୁ ଡର ଲାଗେ। କାରଣ ଆମ ପିଲାମାନଙ୍କୁ ଯେଉଁଭଳି ପରିବେଶ ସଂସ୍କାର ଶିଖାଇଛନ୍ତି, ସେ ସଂସ୍କାରରେ ଆମେ କ'ଣ ପାଇବା? ଆମ ପିଲାମାନଙ୍କୁ ଆମେ ଶିଖାଉଛନ୍ତି ସର୍ଟ ପ୍ୟାଣ୍ଟ। ଗୋଟେ ପିଲା ଯେତେବେଳେ ଯାଉଛି ବାପା ମାଙ୍କ ସହିତ, ଭୂଷଣ ସମସ୍ତଙ୍କର, ନାରୀ ହଉ କିମ୍ବା ପୁରୁଷ ହଉ, ସମସ୍ତଙ୍କ ପାଇଁ ଲଜ୍ଜା ଆବଶ୍ୟକତା ଅଛି। ଆଜି ସେ ଲଜ୍ଜା ଆମ ପାଖରେ ନାହିଁ। ଆମ ସାଙ୍ଗରେ ଯେତେବେଳେ ଆମେ ଝିଅଟି ଯାଉଛି କି ପୁଅଟି ଯାଉଛି, ପୁଅଟି କୋଉ ଭଳି ଡ୍ରେସ୍ ପିନ୍ଧିଛି, ଝିଅଟି କୋଉ ଭଳି ଡ୍ରେସ୍ ପିନ୍ଧିଛି, ଦେଖିଦେଲେ ଆମକୁ ନିଜକୁ ଲଜ୍ଜା ଲାଗେ। କାରଣ ଆମେ ସେ ସଂସ୍କାରରେ ବଢ଼େଇ ନାହାନ୍ତି ଆମେ ତାକୁ। ଆମ ପାଖରେ ଯଦି ସେତିକି ସଂସ୍କାର ଥାନ୍ତା, ଆଜି କ'ଣ ପିଲାମାନଙ୍କୁ ଏଇଭଳି ଦାଣ୍ଡରେ ବୁଲେଇଥାନ୍ତେ? ଆମ ପାଖରେ ଯଦି ସେତିକି ସଂସ୍କାର ଥାନ୍ତା, କୌଣସି ଗୋଟିଏ ପୂଜା ପର୍ବ ହେଲା ବେଳକୁ କ'ଣ ହଉଛି ପରିସ୍ଥିତି, କୋଉମାନେ ନର୍ତ୍ତକୀ କାହାକୁ କୁହନ୍ତି, ଏମାନେ କୋଉମାନେ ନର୍ତ କରୁଛନ୍ତି, ଆମ ପାଖରେ ସଂସ୍କାର ଅଛି? ସଂସ୍କାର ଭୁଲିଗଲେଣି। ଆମେ ମୃତ୍ୟୁ ମୁଖରେ ପଡ଼ିବ ତ ପଡ଼ିବ କିଏ? ଆମର କର୍ମ ଭୁଲ। ତେଣୁ ଆମ କର୍ମ ଭୁଲ ପାଇଁ ଆମେ ହିଁ ନିଜେ ଦାୟୀ। ମହାପ୍ରଭୁ କହୁଛନ୍ତି, ଅନେକ ପ୍ରକାର ଉଦାହରଣ ଦେଇଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ନିଜେ ଆମେ କ'ଣ କର୍ମ କରୁଛନ୍ତି ଆମେ ଜାଣିବା ଦରକାର। ଆଜି ଏ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର ଆଜି ଯୋଉ ଜାଗାରେ ଆମକୁ ବସେଇଛନ୍ତି, ଯୋଉ ଜାଗାକୁ ଆମକୁ ସ୍ଥାନ ଦେଇଛନ୍ତି, ଇଏ ସ୍ଥାନ ଛାଡ଼ିଦେଲେ ଆଉ କୋଉ ସ୍ଥାନରେ ମଙ୍ଗଳ ନାହିଁ, କର୍ମ ଠିକ ନାହିଁ। ଯେତେ ବଡ଼ ଭୁଲ କର୍ମ କରୁଥିଲେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତି, ମନ୍ଦିରକୁ ଥରେ ଚାଲିଯାଆନ୍ତି, ସେତେବେଳେ ଆମ କର୍ମ କ'ଣ ଆସେ? ମୁଁ ଯାଉଛି ମନ୍ଦିରକୁ, ମୋର ମନ୍ଦ କର୍ମ ଦୂରେଇବା ପାଇଁ ମୋତେ ମନ୍ଦିରରେ ସ୍ଥାନ ମିଳିଛି। ହେ ଜଗତରନାଥ କାଳିଆ ସାଆନ୍ତ ବଡ଼ ଠାକୁର, ଏ ମନ୍ଦ କର୍ମକୁ ଦୂରେଇବା ପାଇଁ ମୁଁ ସଦା ସର୍ବଦା ମୁଁ ତୁମ ପାଖରେ କଳଙ୍କର ମୁକ୍ତ ହେବା ପାଇଁ ମହାପ୍ରଭୁ ଚାହୁଁଛି। ଏ କଳଙ୍କର ମୁକ୍ତ ମତେ କର ମହାପ୍ରଭୁ, ଏ କଳଙ୍କର ମତେ ମୁକ୍ତ କର। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁର।